ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ନୂଆ ତଥ୍ୟ। ପୀଡ଼ିତା ଓ ଅଭିଯୋଗକାରିଣୀଙ୍କର ବୟାନରେ ତାଳମେଳ ରହୁନଥିବା ପୋଲିସ ଡିଜି ସତ୍ୟପାଠରେ ଦର୍ଶାଇଥିବା ସୂଚନା ଦେଇଛନ୍ତି ଭାରତୀୟ ବିକାଶ ପରିଷଦର ଓକିଲ ଗୋପାଳ ପ୍ରସାଦ ଜେନା। ମାମଲାରେ ଗତକାଲି ଡିଜିପିଙ୍କ ପକ୍ଷରୁ ଦାୟର ସତ୍ୟପାଠରେ ଦର୍ଶାଯାଇଛି ଯେ ସିଆର୍ପିସିର ଧାରା 161 ଓ 164ରେ ପୀଡ଼ିତା ଦେଇଥିବା ବୟାନରେ ତାଳମେଳ ରହୁନାହିଁ। ଏପରିକି ପୀଡ଼ିତା ଯେଉଁ ବୟାନ ଦେଇଛନ୍ତି, ସେଥିରୁ କେତେକ ଗୁରୁତ୍ୱପୂର୍ଣ୍ଣ କଥା ମେଳ ଖାଉନଥିବା ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ଅନ୍ୟପକ୍ଷରେ ଏତଲାରେ ଯେଉଁ ଅଭିଯୁକ୍ତମାନଙ୍କର ନାଁ ରହିଛି, ସେମାନଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ତେବେ ସେମାନଙ୍କ କଥାରେ ସେଭଳି କୌଣସି ଭୁଲ ଥିବା ଜଣାପଡ଼ିନାହିଁ। ପୀଡ଼ିତାଙ୍କ ବୟାନରେ ତାଳମେଳ ରହୁନଥିବାରୁ ତଦନ୍ତ ବାଧାପ୍ରାପ୍ତ ହେଉଛି ବୋଲି ସତ୍ୟପାଠରେ କୁହାଯାଇଛି। ଗତକାଲି ଏହି ମାମଲାର ଶୁଣାଣି ବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ପୋଲିସ ଡିଜି ଅଭୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହାଜର ହେବା ସହିତ ସତ୍ୟପାଠ ଦାଖଲ କରିଥିଲେ। ତଦନ୍ତର up to date status report ବନ୍ଦ ଲଫାପାରେ କୋର୍ଟରେ ଦାଖଲ କରାଯାଇଥିଲା। ତେବେ ଗଣଦୁଷ୍କର୍ମ ଅଭିଯୋଗ ଘଟଣାରେ ତଦନ୍ତର ଅଗ୍ରଗତିକୁ ନେଇ ହାଇକୋର୍ଟ ପୁଣି ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଥିସହିତ ମାମଲାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 16 ତାରିଖକୁ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଶୁଣାଣିରେ କ୍ରାଇମବ୍ରାଞ୍ଚ ଏଡିଜି ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଡିଜି ଆଜି ଭର୍ଚୁଆଲି ହାଜର ହେଇଥିଲେ ଏବଂ ସତ୍ୟପାଠ ଦାଖଲ କରିଥିଲେ। ତା ଭିତରେ ସତ୍ୟପାଠ ଭିତରେ ସେ ଦେଇଥିଲେ ଯେ 161 ଆଉ 164 ଷ୍ଟେଟମେଣ୍ଟରେ ଆପଣଙ୍କର ଯେଉଁ ପୀଡ଼ିତା ଆଉ ଅନ୍ୟମାନଙ୍କର ଷ୍ଟେଟମେଣ୍ଟରେ ମେଳ ଖାଉନାହିଁ। 161, 164ରେ କରୋବୋରେସନ୍ ରହୁନି, ଫିଜିକାଲ ଏଭିଡେନ୍ସ କିଛି ଆସିନି।
ନାଇଁ, ଯେଉଁ ପୋଲିସ ଅଧିକାରୀ ଅଭିଯୁକ୍ତ ବୋଲି କୁହାଯାଉଥିଲା?
ନାଇଁ, କିଛି ବର୍ତ୍ତମାନ ସୁଦ୍ଧା କାହାକୁ ଆଇଡେଣ୍ଟିଫାଏ କରିହେଇନି। ଯେହେତୁ ଏଇଟା ଏଇ ଷ୍ଟେଜ୍ରେ, ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି ଅନୁସନ୍ଧାନଟା, ଏଟା 16/12କୁ ଫାଇନାଲ୍ ଡେଟ୍ ଦେଇଛନ୍ତି। ସେ 16/12 ହିଁ ଜଣାପଡ଼ିବ କ'ଣ।